କଟକ ଜିଲ୍ଲାର ନରସିଂହପୁର ଥାନା ଅନ୍ତର୍ଗତ ଜୟପୁରଠାରେ ଥିବା ମା ପ୍ରଗଳା ପୀଠରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବିଶାଳ ଡ୍ରାଇଭର ସମାବେଶ। ଏହି ସମାବେଶକୁ ଆୟୋଜନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ନରସିଂହପୁର ଶାଖାର କର୍ମକର୍ତ୍ତା। ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ନରସିଂହପୁର ଡ୍ରାଇଭର ସଂଘ ସହିତ ବିଭିନ୍ନ ଜିଲ୍ଲାର ଶତାଧିକ ଡ୍ରାଇଭର ଏକତ୍ରିତ ହୋଇଥିଲେ। ଏହି ସମାବେଶରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସବୁଠାରୁ ବଡ଼ ଦୁଃଖର କଥା ହେଲା, ରାଜ୍ୟ ସରକାର ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିବା ବେଳେ ଡ୍ରାଇଭରମାନେ କରୋନା ସମୟରେ ନିଜର ଜୀବନକୁ ବାଜି ଲଗାଇ କରୋନା ମହାମାରୀକୁ ନ ଡରି ଜନସାଧାରଣଙ୍କ ପାଇଁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀକୁ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳକୁ ପରିବହନର ମୁଖ୍ୟ ସାରଥୀ ସାଜୁଥିବା ବେଳେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇନଥିଲେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ସେମାନଙ୍କ କାର୍ଯ୍ୟ ଜାରି ରଖିଛନ୍ତି ବୋଲି କ୍ଷୋଭ ଓ ଅଭିମାନ ସହ କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। ଲୋକମାନେ ଘରେ ରହି ନିଜ ପରିବାର ସହିତ ସମୟ କାଟୁଥିବା ବେଳେ ଡ୍ରାଇଭରମାନେ ନିଜେ ବିପଦରେ ରହି ମଧ୍ୟ ଲୋକମାନଙ୍କୁ ଆବଶ୍ୟକ କରୁଥିବା ସମସ୍ତ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀକୁ ବିଭିନ୍ନ ସ୍ଥାନରେ ପହଞ୍ଚାଇଛନ୍ତି। ସତରେ ଡ୍ରାଇଭରମାନଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ଯେଉଁ ରେଟ୍ରେ ବର୍ତ୍ତମାନ ସବୁ ଜିନିଷ ହେଉଛି ବାହାର ଲୋକଙ୍କ ପାଇଁ, ଡ୍ରାଇଭରଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିଲା ନାହିଁ। ଏମିତି ବି କି ରାସ୍ତାଘାଟରେ ସରକାର ଆମକୁ ମାସ୍କ ଖଣ୍ଡେ ବି ଦେଲେନି। ତେଣୁ ସଦାବେଳେ ଆମେ ଅବହେଳିତ। ଦେଶ ସ୍ୱାଧୀନ ହେଇଗଲା 70 ବର୍ଷ, କିନ୍ତୁ ଡ୍ରାଇଭର ଆଜି ବି ପରାଧୀନ। କାରଣ 24 ଘଣ୍ଟା ଡ୍ୟୁଟି କରିକି 8000 ଦରମାରେ ଆମେ ପରିବାର ପ୍ରତିପାଳିତ କରୁଛୁ। ତେଣୁ ଆମର ସରକାରଙ୍କ ପାଖରେ ନିବେଦନ ରହିବ, ବିନତି ରହିବ, ଡ୍ରାଇଭରଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆମକୁ ତ ସରକାର କିଛି ପଚାରିଲେନି କି ଆମ ଉପରେ ଧ୍ୟାନ ଦେଲେନି, ଡ୍ରାଇଭର ଭାଇଙ୍କୁ ପୁରା ଛାଡ଼ିଦେଲେ। କରୋନାରେ ବି ଖଟିଲୁ, କୌଣସିଥିରେ ସାହାଯ୍ୟ ସହଯୋଗ ବି ପାଇପାରିଲୁନି। ଆଉ ମେନ୍ କରି ଆମେ ନିଜେ ନିଜେ ନିଜକୁ ସାହାଯ୍ୟ କରିପାରିବୁ ଏବଂ ସବୁ ଭାଇମାନେ ଆମେ ଯଦି ଏକ ହେଇପାରିବୁ, ଆମେ ଆଗାମୀ ଦିନରେ ସରକାର ପାଖରେ ବି କିଛି ଦାବି ରଖିପାରିବୁ। ଆଉ ଆମେ କୌଣସି ଡ୍ରାଇଭର ଭାଇ ଯଦି ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ଆମକୁ ରାସ୍ତାଘାଟରେ ଲୋକ ଯିଏ ପାରିଲା ସିଏ ବାଡ଼େଇ ପାରୁଛନ୍ତି, ତ ଆମର ସୁରକ୍ଷା ପାଇଁ କିଛି ଚିନ୍ତା ନାହିଁ। ସେସବୁ ଦାବି ରଖିବୁ ଆଉ ଆଗାମୀ 1 ତାରିଖ ଦିନ ଆମେ ଓଡ଼ିଶାର ସମସ୍ତ କଲେକ୍ଟର ଅଫିସରେ ଦାବିପତ୍ର, ଆମର 10 ଦଫା ଦାବିପତ୍ର ପ୍ରଦାନ କରିବୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନରସିଂହପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନେଇକି ଏକତ୍ରୀକରଣ କରିବା, କେମିତି ଏକତା ହେଇ ରହିବା, ଏକ ହେଇକି ଆଗକୁ କେମିତି ବଢ଼ିବା, ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଏ ହେଉଛି ମୁଖ୍ୟ ଲକ୍ଷ୍ୟ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।